Hello everyone, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ମୋ ବ୍ଲଗ୍ ଗୁଡ଼ିକୁ ଫେସବୁକ୍ରୁ ଦେଖୁଛନ୍ତି, ଦେନ୍ ଫଲୋ କରନ୍ତୁ। ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଏମିତି ଡେଲି ବ୍ଲଗିଂ କରେ, ଡେଲି ରୁଟିନ୍ ସେୟାର କରେ, ଡେଲି ଆମର lifestyle, daily recipes, daily cooking, breakfast to dinner, lunch ସବୁକିଛି ମୁଁ ବ୍ଲଗିଂ କରେ, ସେୟାର କରେ। ମୁଁ ଭିଡ଼ିଓ ବନେଇବାକୁ ବହୁତ ହି ଭଲ ପାଏ। ଭିଡ଼ିଓ ସୁଟ୍ କରିବାକୁ ଯେତେବେଳେ ଫ୍ରି ସମୟ ପାଏ, ମୁଁ ଭିଡ଼ିଓ ସୁଟ୍ କରିବାକୁ ବହୁତ ହି ଭଲ ପାଏ। ଫଟୋଜ୍, ଭିଡ଼ିଓ ଏସବୁ କ୍ୟାମେରାରେ କ୍ୟାପଚର୍ କରିବା ମୋର ହେଉଛି ଗୋଟେ ଫେଭରେଟ୍ ମାନେ ପାର୍ଟ କହିବାକୁ ଗଲେ। ଦିନମାନ ଭିତରେ ଯେତେବେଳେ ମୁଁ ଫ୍ରି ସମୟ ପାଏ ଘର ଜଞ୍ଜାଳ ଭିତରେ, ତ ସେତେବେଳେ ମୁଁ କିଛି କିଛି ଭିଡ଼ିଓ ସବୁ ସୁଟ୍ କରେ, ଫଟୋସ୍ ନିଏ। ତ ସେସବୁ ମୁଁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗିଂ ମାଧ୍ୟମରେ ମୁଁ ଅପଲୋଡ଼ କରେ। ତ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ବହୁତ ସାରା ଲାଇକ୍ କରିବେ ଆଉ ଫଲୋ କରିବେ। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ପୁରା ହେଇଯାଇଥିଲା, ସନ୍ଧ୍ୟା ସମୟ ଗଲାଣି, ମାନେ ସନ୍ଧ୍ୟା ଦିଆ ସରିଛି। ବଟ୍ ସନ୍ଧ୍ୟା ଦିଆ ହେବା ପରେ ପରେ ମୁଁ କେବଳ ଏଇ ରୁମ୍ଟା ଝାଡ଼ୁ କରୁଛି, କାହିଁକିନା ଏଇ ରୁମ୍ଟା, ମୋ ରୁମ୍ଟା ଝାଡ଼ୁ କରିବାକୁ ସମୟ ହୁଏନି। ପୁଅ ବାରମ୍ବାର ଦିନମାନ ସାରା ଏଇ ରୁମ୍ରେ କପଡ଼ା ଯେତେ ମୁଁ ଗୋଟେଇକି ରଖିବି, ସେ ସେତେ ପକେଇବ। ତୁମେ ଯେତେ ଉଠାଅ, ମୋ ପୁଅ ରିଷି, ସେ କ'ଣ କରିବ ନା ସବୁବେଳେ ମାନେ ଜିନିଷ ପକାଉଥିବ। ଆଉ ମୁଁ ଗୋଟେଇ ଗୋଟେଇ ଚାଲିଥିବି, ସିଏ ପକାଉଥିବ। ଏମିତି କରିକିରି ମୁଁ ଆଉ ଝାଡ଼ୁ କେତେ ଝାଡ଼ୁ କରିବାକୁ ଆସିବି, ତ ସବୁ ଜିନିଷ ଗୁଡ଼ା ଉଠେଇବି, ଦେନ୍ ଝାଡ଼ୁ କରିବି, ତ କେତେଥର ଆଉ ଉଠେଇବି, ଝାଡ଼ୁ କରିବି। ଏମିତି କରିକି ସବୁବେଳେ ଏଇ ରୁମ୍ରେ କିଛି ନା କିଛି ତଳେ ସବୁ ପଡ଼ିଥିବ, ଗଦା ହେଇଥିବ। କାହିଁକିନା ଝିଅ ଏଇ ଟେବୁଲରେ ପଢ଼େ ଆଉ ପୁଅ ଏପଟ ରୁମ୍ରେ ପ୍ରାୟତଃ ଖେଳେ, ବସେ, ବୁଲେ। ତ ଏମିତି କରି କେତେବେଳେ ଆଉ ସବୁ ଉଠେଇବି, ଗୋଟେଇବି, ପ୍ରଥମେ ସବୁଗୁଡ଼ା ଗୋଟେଇବି, ତାପରେ ଝାଡ଼ୁ କରିବି। ଏମିତି କରେ। ମୁଁ ଦିନମାନ ସାରା ଅପେକ୍ଷା କରି ରହିଥାଏ, ରୁମ୍ଟା କେତେବେଳେ ଫ୍ରି ଫାଙ୍କା ହେବ, ମୁଁ ଝାଡ଼ୁ ମାରିବି। ଏମିତି ପରେ ପରେ ମୁଁ କହିଲି, ଆଉ ଫ୍ରି ଫାଙ୍କା ନ ହେଉ ପଛେ ଝାଡ଼ୁ ମାରିଦିଏ। ଆଉ ଏତେ ସାରା ଅଳିଆ ଗୋଟିଏ ରୁମ୍ରୁ ବାହାରିଲା ଦେଖନ୍ତୁ। ମେନଲି ତ ମୋର ଚୁଟି, ଆଉ ଏତେ ଚୁଟି ଝଡ଼ୁଛି। ଆମର ଯେଉଁ ପୋଷ୍ଟପାର୍ଟମ୍, ଏଇ ୱାର୍ଡ଼ଟା କ'ଣ ଥରେ ଆଗରୁ କହିଥିଲି, ପୋଷ୍ଟପାର୍ଟମ୍, ତ ମୋର ମାନେ କନଫ୍ୟୁଜ୍ ହେଇଯାଏ। ସେଇ ପରେ ପରେ, ଡେଲିଭରି ପରେ ପରେ ଚୁଟି ଏତେ ମାତ୍ରାରେ ଝଡ଼ୁଛି। ଏବେ ଫାଷ୍ଟ ଫାଷ୍ଟ ଏତେ ଝଡ଼ୁନଥିଲା, ଏବେ ନା ବହୁତ ମାତ୍ରାରେ ଝଡ଼ୁଛି। ତ ସବୁବେଳେ ଘରେ ଖାଲି ମୋରି ଚୁଟି ହିଁ, ଝାଡ଼ୁ ମାରିଲା ମାନେ ମୋରି ଚୁଟି ହିଁ ମିଳିବ, ଆଉ କାହାର ମିଳିବ କି ନାହିଁ, କିନ୍ତୁ ମୋରି ତ ମିଳିବ ଚୁଟି। ଆଉ ତ ଏଇ ଭିତରେ ମୋତେ ବି ଆଇରନ୍ କ୍ୟାଲସିୟମ୍ ବି ଆଉଥରେ ଆଣିକିରି ଖାଇବାର ଥିଲା। ଆଉ ଘର ଝାଡ଼ୁ କରୁଥିଲି। ତାପରେ ମୋ ଟ୍ରାଇପଡ଼୍ରେ ଦେଖନ୍ତୁ, ମୋ ପୁଅ ଶୋଇକି ଉଠିଲା, ମୋ ଟ୍ରାଇପଡ଼୍ ନେଇକି ଜିଦି, ଆଉ ମୋ ଟ୍ରାଇପଡ଼୍ରେ ଖେଳିବ। ଆଉ ତାକୁ ଗୋଟେ କିଛି ଖାଇବା ନ ଧରିକି ବସେଇଲେ, ଆଉ ଯଦି କିଛି କାମରେ ମୁଁ ବ୍ୟସ୍ତ ରହେ, ତ ପୁଅକୁ କିଛି ଗୋଟେ ଖାଇବା ଧରିକି ନ ବସେଇ ଦେଲେ ସେ ଖାଲି ବାରମ୍ବାର ଉଠିକି ଆସି ହଇରାଣ କରିବ ମୋ କାମରେ। ତ ମୁଁ ତା ପାଇଁ ମଖାନା ଭାଜିକି ରଖିଥିଲି ପୂର୍ବ ଦିନରୁ। ମୁଁ ଏମିତି 2 ଦିନ ଲେଖାଏଁ ପାଇଁ ଭାଜି ଦେଉଛି, ହଁ, ବଟରରେ ଦେଇକିରି ଟିକେ ସ୍ଲାଇଟ୍ ଲୁଣ ଦେଉଛି, ଗୋଟେ ଲୁଣ ଲୁଣ ହେଲେ ଭଲ ଲାଗିବ ବୋଲିକା। ତ ମଖାନା ଭାଜିଥିଲି 2 ଦିନ ତଳେ, ଏଇଟା ଆଜି ହେଇ ସରିଲା, ପୁଣି ମୁଁ କାଲି ଭାଜିବି। ତ କିନ୍ତୁ ମଖାନାଟା ସବୁବେଳେ ଫ୍ରେଶ୍ ଭଜା ହେଲେ ହିଁ ଭଲ ଲାଗେ। ମୁଁ ପ୍ରିଫର୍ କରେ, ମାନେ ମୋ ମତାମତ ଯେ ଯଦି ମଖାନାକୁ ଆମେ ଭାଜିକି ରଖୁଛେ, ସେଇଟା ଭଲ ଲାଗେ ନା ଏତେଟା ଖାସ୍। ଯଦି ଆମେ ସାଙ୍ଗେ ସାଙ୍ଗେ ଭାଜିକିରି ସାଙ୍ଗେ ସାଙ୍ଗେ ଛୁଆକୁ ଦେବା, ସେଇଟା ଭଲ ଟେଷ୍ଟ ଲାଗିବ, କ୍ରିସ୍ପି ଲାଗିବ, ଛୁଆ ବି ସବୁ କମ୍ପ୍ଲିଟ୍ କରିବ, ସବୁ ଖାଇବ। କିନ୍ତୁ 2 ଦିନ ଯେଉଁ ଭାଜିକିରି, ସେଇଟା ଟିକେ ଏତେ କ୍ରିସ୍ପିନେସ୍ ରୁହେନି। ତ ପୁଅକୁ ଝିଅକୁ ଏଇଠି ଦେଇଦେଇଛି, ସେ ଗୋଟେ ଯୋଡ଼େ ତା ସହିତ ଖାଇବ। ଏମିତି କରି ଖାଇବେ। ତାପରେ ମୋର ବାକି ବହୁତ ସାରା କାମ ଆଜି ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ଦେଇ ଆଉଟ୍ ଅଫ୍ ଓଡ଼ିଶା, ତ ଏକାଟିଆ ମୋତେ ପୁରା ଘରଟାକୁ ସକାଳୁ ରାତି ଯାକେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ଏମିତି ନାନାଦି କାମ ରହୁଛି ପିଲାମାନଙ୍କର, ଆଉ ଘର କାମ, ରୋଷେଇ ପଟା। ଆଉ ସେମିତି ତ ବୋଉ ଆଉ ବାବୁ ବି, ସେମାନେ ବି ଗାଁକୁ ପଳେଇଗଲେ। ବାବୁ ମୋତେ ଟିକେ ଅଧେ ଯାହା ଘର କାମରେ, ଛୋଟ ମୋଟ କାମରେ ହେଲ୍ପ କରେ। ତ ବାବୁ ମାନେ ଭାଇ, ତ ସେମାନେ ପଳେଇଗଲେ। ସେମାନେ ଯିବାର ତୁରନ୍ତ ପରେ ହିଁ ଦେଇର ଟ୍ରିପ୍ ହେଇଥିଲା, ତ ଦେଇ ବି ପଳେଇଗଲା। ତ ମୋତେ ବି ଟୋଟାଲ୍ ମାନେ ସକାଳୁ ରାତି ଯାକେ ପୁରା ଘର କାମ ଦେଖିବାକୁ ପଡ଼ୁଛି। ତ ଭାଇ ଭଉଣୀଙ୍କୁ ଏଇଠି ମୁଁ ଟିକେ ତାକୁ ଟିକେ, ଝିଅକୁ ଏଇଠି ଟିକେ ଚକୋଲେଟ୍ ବିସ୍କୁଟ୍ ଦେଇଦେଲି। ମୁଁ କହିଲି, ଏଇଠି 2 ଜଣ ଯାକ ଖାଉଥାଉ, ସନ୍ଧ୍ୟାବେଳେ ଆଉ କ'ଣ ବନେଇବି? ମୋତେ ବି ଏପଟରେ ବହୁତ କାମ ଥିଲା। ଘର ଝାଡ଼ୁ କରିସାରିଲି। ତାପରେ ବର୍ଷା ଲାଗି ରହିଥିଲା ବୋଲି କପଡ଼ା କିଛି ୱାଶ୍ ହେଇପାରିନଥିଲା। ମାନେ ୱାଶ୍ ହେଇଯାଇଥିଲା ୱାସିଂ ମେସିନ୍, ତାପରେ ମୁଁ ୱାଶ୍ କରିଦେଇଥିଲି, କିନ୍ତୁ ଶୁଖେଇବାରେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ଶୁଖେଇ ହେଉନଥିଲା। ତ ଆଜି ଧରିକିରି, ତଥାପି ଖରା ବହୁତ ହି କମ୍ ଆସୁଛି ଆମ ବାଡ଼ିକୁ, ତ ଧରି କପଡ଼ା ଶୁଖେଇଦେଲି ଆଜି। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ରିଷିର ବ୍ଲାଙ୍କେଟ୍, ଯେଉଁଟା ମାନେ ମୁଁ ଧରିଛି ଅଫ୍ ହ୍ୱାଇଟ୍ଟା। ମୁଁ ଆଜି ଏଇ ଘରେ ରେଷ୍ଟ କରୁଥିଲି ଦ୍ୱିପହରେ, ଆଉ ସେଥିପାଇଁକା ପୁଅ ଏଇଠି ଶୋଇଥିବ, ଯେଉଁଦିନ ଶୋଇଥାଏ ମୁଁ ତା ପାଖରେ ଏଇଠି ରେଷ୍ଟ କରେ। ସେଥିପାଇଁ ମୋ ବ୍ଲାଙ୍କେଟ୍ଟା ଏପଟେ ଥିଲା। ମୋ ବ୍ଲାଙ୍କେଟ୍ ଫୋଲ୍ଡ କରିକିରି ଆକ୍ଚୁଆଲି ଦେଇ ଆସିବ।
ସେଥିପାଇଁକା ମୁଁ କପଡ଼ା ପତ୍ର ସବୁ ସେ ଘରକୁ ନେଇଯିବି। ତାପରେ ଦେଇ ଆସିଲା ପରେ ସିଏ ବି ଗଦେ କପଡ଼ା, ମଇଳା କପଡ଼ା ଧରିକି ଆସିଥିବ, ନୂଆ କପଡ଼ା ଧରିକି ଆସିଥିବ, ଟାଇମ୍ ଲାଗିବ। ଆକ୍ଚୁଆଲି ଏ ନାଇଟ୍ଟା ଆମର କନଫ୍ୟୁଜ୍ ହେଉଛି ଯେ ଦେଇର ମାନେ ରିଷିର ଶୁଶୁ ପୋଛା ନାଇଟ୍ କି, କାହିଁକିନା ଦେଇ ତାର ଗୋଟେ ପୁରୁଣା ବ୍ଲୁ କଲର୍ ଡ୍ରେସ୍କୁ ରିଷିର ଶୁଶୁ ପୋଛିବା ପାଇଁ ଦେଇ ଦେଇଥିଲା। ତ ଆମେ ଭାବୁଛୁ ଏଇଟା ସେଇଟା କି। ତ ତୁରନ୍ତ ହିଁ ଆମେ ଦେଇକୁ ଭିଡ଼ିଓ କଲ୍ ଲଗେଇଦେଲୁ ଟ୍ରେନ୍ରେ, ଭିଡ଼ିଓ କଲ୍ରେ ଦେଖେଇଦେଲୁ ଯେ ଏଇ ନାଇଟିଟା ଶୁଶୁ ପୋଛା ହୁଏ କି ରିଷିର? ତ ଦେଇ କହିଲା, ମୁଁ ଜାଣିପାରୁନି, କନଫ୍ୟୁଜ୍, ଆଉ କେଉଁ ବ୍ଲୁଟା ତୁମେ କହୁଛ? ଆଉ ସେ ବୁଝିପାରିଲାନି। ତାପରେ ଆମେ ବି କନଫର୍ମ ହେଇଗଲୁ, କଥାରୁ ଜାଣିପାରିଲୁ। ତ ଆମେ ତାର ସେଇଟା ରଖିଦେଲୁ ପୁଣି। ତ ଦେଇର ବି ଯାହା ଡ୍ରେସ୍ ପଟା ପଡ଼ିଥିଲା, ଗୋଟେ ଯୋଡ଼େ ସଫା କରିଥିଲି ୱାସିଂ ମେସିନ୍ରେ, ସେଗୁଡ଼ା ସବୁ ସଫା କଲି। ତ ଏମିତି କରି କପଡ଼ା ମାନେ ବହୁତ ସାରା ଘରେ ମୁଁ ଶୁଖେଇଥିଲି। ଆଉ ଆଜି ମାନେ ଦିନରେ ବର୍ଷା ହେଇନି, କିନ୍ତୁ ଏଇଟା ହେଲା 26 ତାରିଖ ଦିନରେ କି କ'ଣ, 26 କି 27ର ଭିଡ଼ିଓ। ତାପରେ ବର୍ଷା ହେଲାନି, କିନ୍ତୁ ପାଗ କିନ୍ତୁ ସେମିତି ମାନେ ହାର୍ଡ଼ ଖରା ଦେଖାଉନଥିଲା। ଭାରି ବିରକ୍ତି ଲାଗୁଥିଲା, ଏତେ ମାନେ ବର୍ଷା ଆଉ ଏମିତି କୋହଲା ପାଗ। ଏ ବର୍ଷ ବୋଧେ ଏମିତିଆ ପାଗ ହେଉଛି କି କ'ଣ, ଭାରି ରାଗ ଲାଗୁଛି। ଆଉ ଏମିତି କରି କପଡ଼ା ମେଞ୍ଚେ ମେଞ୍ଚେ ମାନେ ଧୁଆ ଶୁଖା ଲାଗି ରହିଛି, ଲାଗି ରହିଛି। ତାପରେ ପୁଣି ଦେଇ ଧରିକି ଆସିବ, ସେଥିପାଇଁ ମୁଁ ସବୁ ଖାଲି ଖାଲି ସବୁ କରିଦେଉଛି। ସବୁ ଖାଲି କରିଦେଲେ ସିଏ ପୁଣି ଆଣିବ, ଲଦାଲଦି ହେବ। ସେଥିପାଇଁକା ସବୁ ଗୋଟେ ଗୋଟେ କାମ ମୁଁ କ୍ଲିଅର୍ କରି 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 ଯାଉଛି। ଭାଇ ଭଉଣୀ ତାଙ୍କର ଖେଳୁଥିଲେ, ବୁଲୁଥିଲେ। ଆଉ ତା ଭିତରେ ଆଉ ଝିଅ କହିଲା ଫରମାଇଶ। ଦେଖନ୍ତୁ, ଏଇଠି ପୁଣି ରିଷିର ବି କେତେ ସାରା କପଡ଼ା। ସେପଟେ ମୁଁ ୱାସିଂ ମେସିନ୍ ବି ପୁଣି ଚଲେଇଛି, ମାନେ ଆଉ କିଛି କପଡ଼ା ପକେଇଛି। ଝିଅ କହିଲା ଯେ ମାମା, ବେଡ଼ସିଟ୍ ଉଠେଇଦେ ଆମ ବେଡ଼୍ର, ମାନେ ତାଙ୍କ ବେଡ଼୍ର। କହିଲା ମା ଆସିବ ତ ନୂଆ ବେଡ଼ସିଟ୍ ପକେଇଦେ। ସେଥିପାଇଁକା ମୁଁ ଯେତେବେଳେ ଦେଇନଥିଲା, ସେତେବେଳେ ଝିଅ ଏକାଟିଆ ବେଡ଼୍ରେ ଶୋଉଥିଲା। ଆମେ କ'ଣ କରୁନା, ସମସ୍ତେ ପଳେଇ ଆସୁ ଏ ଘରକୁ। ଆପଣମାନେ ପୁରୁଣା ବ୍ଲଗ୍ ଦେଖିଥିବେ। ଆମେ ସମସ୍ତେ ଗୋଟେ ରାତି ପୁରା ଏକାଟିଆ ଗୋଟେ ଘରେ ଶୋଉ। ଯେତେ ଦିନ ଦେଇନଥାଏ, ଆମେ ପୁରା ସେତିକି ଦିନ ଯାକ ଗୋଟିଏ ରୁମ୍ରେ ସମସ୍ତେ ଶୋଉ। କିନ୍ତୁ ଏଇଥରକଟା ଆମେ ଆସିଲୁନୁ, ଆମେ ଆମ ରୁମ୍ରେ ଶୋଇଲୁ, ବାପା, ମା, ପୁଅ। ଏପଟରେ ଝିଅ ଶୋଇଲା ପ୍ଲସ୍ ବର୍ଷା ଶୋଇଲା, ଦୁଇ ଜଣ ଯାକ ଗୋଟେ ରୁମ୍ରେ ଶୋଇଲେ। ଆମେ ଆସିଲୁନୁ କାହିଁକିନା ଅନ୍ୟ ସମୟରେ ଖରାଦିନ ହେଇଥାଏ। ଖରାଦିନରେ ମାନେ ଆମେ ଏସିରେ ଶୋଇବୁ, ଆଉ ଗୋଟିଏ ଘରେ ବି ଇଲେକ୍ଟ୍ରିକ୍ ବିଲ୍ ବେଶୀ କାହିଁକି ଖର୍ଚ୍ଚ ହେବ, ଆଉ ଫ୍ୟାନ୍ କାହିଁକି ଚାଲିବ ଡବଲ୍ ଡବଲ୍, ସେପଟ ରୁମ୍ ପ୍ଲସ୍ ଏପଟ ରୁମ୍। ସେଥିପାଇଁକା ଆମେ ଗୋଟେ ରୁମ୍କୁ ପଳେଇ ଆସୁ। ସେଇ 3-4 ଦିନ ତ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଗଲେ କେତେ କ'ଣ ନା, ସେଥିପାଇଁକା ଆମେ ଖରା ଦିନରେ ଆସୁ। କିନ୍ତୁ ଏଥର ଯେହେତୁ ୱିଣ୍ଟର୍ ଥିଲା, ସେଥିପାଇଁ ଆମେ କହିଲୁ ଫ୍ୟାନ୍ ତ ବୁଲିବାର ନାହିଁ, ଆମେ ଆମ ରୁମ୍ରେ, ତୁମେ ତୁମ ରୁମ୍ରେ। ସେ କେତେ ସେ ସିଙ୍ଗିଲ୍ ଗଦି ସବୁ ଉଠେଇ ନେଇକିରି କନ୍ଥା ମନ୍ଥା ତଳେ ପାରିଆ ପୁରିଆ, ସକାଳୁ ପୁଣି ସବୁ ଉଠେଇବାକୁ ସକାଳୁ ଏକରେ ମାନେ ଟାଇମ୍ ହେଉନି, ଏତେ ମାନେ କାମ ରହିଯାଉଛି। ଆମେ ଆସିବୁନୁ। ତ କୁହୁକୁ ପଚାରିଲୁ, ତୋତେ ଡର ଲାଗିବ କି ଏକାଟିଆ ଶୋଇଲେ ବେଡ଼୍ ଉପରେ? ବର୍ଷାର ଆଦତ ନାହିଁ, ଯଦି କଡ଼ରେ ଶୋଇବ ତାହେଲେ ସେ ବାଉଳି ଚାଉଳି ହେଇକିରି ଗଳି ପଡ଼ିବ। ବର୍ଷା ବେଡ଼୍ରେ ଶୋଇବାକୁ ଡରେ, ସେ କାଳେ ମାନେ ବାଉଳି ଚାଉଳି ହେଇକିରି ଗଳି ପଡ଼ିବ ବୋଲି। ତ ସେ ତା'ର ସେ ତଳେ ହିଁ ଶୋଏ। କାହିଁକିନା ଆମେ ତା ପାଇଁ ମଝିରେ ବେଡ଼୍ ଆଣିବାକୁ, ସିଙ୍ଗିଲ୍ ବେଡ଼୍ ଆଣିବାକୁ ବସିଥିଲୁ। ସେ ମନା କଲା ଯେ ନାଇଁ, ମୁଁ ଗଳି ପଡ଼ିବି ଯଦି, ମୁଁ ବେଡ଼୍ରେ ଶୋଇବିନି, ମୋର ଆଦତ ନାହିଁ। ତ ସେ ବେଳେ ଅଧେ ଏମିତି ଦିନରେ ଅଧଘଣ୍ଟା ଘଣ୍ଟେ ଶୋଏ, କିନ୍ତୁ ରାତିରେ ପୁରା ଲଙ୍ଗ୍ ସେ ଶୋଇପାରିବନି। ତ ଏଇଠି ମୋର ମିଶୋରୁ ବର୍ଷା ଦେଇଥିଲା ମୋତେ ଗିଫ୍ଟ, ବାର୍ଥଡ଼େ ଗିଫ୍ଟ। ମୁଁ କହିଥିଲି ନା ଅନଲାଇନ୍ରେ ଆସୁଛି, ତ ଏଇଟା ଗୋଟେ ଆସିଯାଇଛି। ଏଇଟା ହେଉଛି ତା ତରଫରୁ ମାନେ କଟ୍ ସେଟ୍ଟେ। ଆଉ ମୁଁ ଏବେ ନାଇଟି ପିନ୍ଧିବା ପୁରା ମାନେ ଟିକେ କମେଇ ଦେଇଛି, ଯେହେତୁ ପ୍ରାୟ କିଛି ଜଣ ଆସୁଛନ୍ତି, ଦେଖୁଛନ୍ତି ହେଲେ ଭିଡ଼ିଓ ମୋର ବୋଧେ ନୂଆ, ସେମାନେ ଭାବୁଛନ୍ତି ସାୟଦ ମୁଁ ସବୁବେଳେ ନାଇଟି ପିନ୍ଧେ। ନାଇଁ, ଯେହେତୁ ଏବେ ମୋର ଡେଲିଭରି ହେଇଛି, ପୁଅ ହେଇଛି, ତ ସେଥିପାଇଁକା ମୁଁ ପ୍ୟାଣ୍ଟ ସାର୍ଟ 2 ବର୍ଷ ହେଲାଣି ମୁଁ ସବୁ ମାନେ ଛାଡ଼ି ଦେଇଛି ପିନ୍ଧିବା, ଓନ୍ଲି ନାଇଟି ପିନ୍ଧୁଛି। କାହିଁକିନା ମୋତେ ନାଇଟି ପିନ୍ଧିଲେ ମୋତେ ପୁଅକୁ ଫିଡ଼୍ କରିବା ପାଇଁ ସୁବିଧା ହେଉଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ନାଇଟି ପିନ୍ଧିଲେ ମୋତେ ହିଁ ସୁବିଧା ହେଉଛି। ଅଲଗା ଅଲଗି ଡ୍ରେସ୍ ମୁଁ ଏବେ ଟିକେ ବନ୍ଦ କରିଦେଇଛି, ମାନେ କମ୍ଫର୍ଟ ଲାଗୁନି ପୁଅର କାମ କରିବା ପାଇଁକା। ସେଥିପାଇଁକା ମୁଁ ଏବେ ନାଇଟି ପିନ୍ଧୁନି। ନହେଲେ କିଛି ଜଣ ନାଇଟି ପିନ୍ଧୁଛି, କିଛି ଜଣ ଭାବୁଛନ୍ତି ଯେ ଯେମିତିକି ମୁଁ କିଛି ପ୍ୟାଣ୍ଟ ସାର୍ଟ ହେଉ କି ନାଇଟ୍ ସୁଟ୍ ହେଉ କି କିଛି ଟପ୍ସ ଟ୍ରାଉଜର୍ସ ହେଉ କି କଟ୍ ସେଟ୍ ହେଉ, ଯେମିତିକି ମୁଁ ପିନ୍ଧେନି। ମୁଁ ବହୁତ ହି ପିନ୍ଧେ ଏଗୁଡ଼ା ସବୁ, କିନ୍ତୁ ମୋତେ ସବୁ ଭିତରେ ଟିକେ ନାଇଟି କମ୍ଫର୍ଟ ଲାଗେ। ପୁଅକୁ ଯେହେତୁ ଫିଡ଼୍ କରାଉଛି, ପୁଅକୁ ଜଷ୍ଟ ଏଇନେ 2 ବର୍ଷ ହେବ ମାର୍ଚ୍ଚ ମାସକୁ, ସେଥିପାଇଁ ଡେଲିଭରି ପରେ ପରେ ମୁଁ ଟିକେ ନାଇଟି ଅଧିକା ପ୍ରିଫର୍ କରୁଛି। ଅଧିକା କ'ଣ, ମୁଁ ଟୋଟାଲ୍ ତ ନାଇଟି ହିଁ ପିନ୍ଧୁଛି, ବାହାରକୁ ଗଲେ ଯାହା ପିନ୍ଧୁଛି। କିନ୍ତୁ ତା ବୋଲି ନୁହେଁ ଯେ ମୁଁ ପିନ୍ଧେନି। ମୁଁ ସବୁ ଡ୍ରେସ୍ ପଟା ପିନ୍ଧେ। ମୋର ଗୋଟେ ଏମିତିଆ ହବି ଯେ ମାନେ ମୁଁ ସବୁ ଟାଇପ୍ର ପିନ୍ଧେ। ସଡ଼ନଲି ପୁରା ମଡ଼ର୍ଣ୍ଣ ପିନ୍ଧିଦିଏ। ଆପଣମାନେ ଜାଣିଥିବେ, ହଁ କି ନାହିଁ କହିବେ। ସବୁ ସଡ଼ନଲି ମୁଁ ପୁରା ମଡ଼ର୍ଣ୍ଣ ପିନ୍ଧିଦିଏ, ପୁଣି ସଡ଼ନଲି ମୁଁ ଚେଞ୍ଜ ହେଇକିରି ପୁରା ଗୋଟେ ଚିରା କୋତରା ନାଇଟିକୁ ଆସିଯାଏ। ବ୍ଲଗ୍ ସିନା ମୁଁ କରୁଛି, ସାରା ଦୁନିଆ ଦେଖୁଛି, କିନ୍ତୁ ମୋ ଘରର ଅବତାର ହେଉଛି ପୁରା ମାନେ କୋତରା ନାଇଟି। ଏମିତିଆ ନାଇଟି ପିନ୍ଧିଲେ ମୋ ଘରର କାମ କରିବାକୁ ମୋତେ ଇଜି ଲାଗେ। ମୋତେ କାହିଁକି କେଜାଣି, ଯଦି ଭଲ ଭଲ ଡ୍ରେସ୍ ପିନ୍ଧିବି, ମୋତେ ଗୋଟେ ଅଜୀବ ଲାଗିବ ଯେ ମୋ ଡ୍ରେସ୍ ଅସନା ହେଇଯିବ। ତ ସେପଟେ ୱାସିଂ ମେସିନ୍ରେ ବି କିଛି କପଡ଼ା ପକେଇଛି, ବାସନ ବି କରିବାର ଅଛି, ବାସନ ବତୁରେଇ ଦେଇଛି। ଏମିତି ଏମିତି ଅନେକ ସାରା କାମ ଅଛି। ତାପରେ ମୋର ଝିଅର ଫରମାଇଶ ଯେ ମୋ ମାମା, ମାମା ଇପି କରେ। ମୁଁ ଫାଷ୍ଟ ଚିଲେଇଦେଲି, ରାଗିଦେଲି। ମୁଁ କହିଲି, କ'ଣ ତୁ ଯାଇଥିଲୁ ଏସ୍ପ୍ଲାନେଟ୍ରେ ଖାଇଥିଲୁ କାଲି sizzler noodle plus chilli paneer plus ଖାଇଥିଲୁ କ'ଣ ତା ସହିତ ମୋମୋସ୍ ଖାଇଥିଲୁ। ପୁଣି ରିସେଣ୍ଟ ତା ପୂର୍ବ ଦିନ ତା ସାଙ୍ଗର ବର୍ଥଡ଼େ ଥିଲା, ସାଙ୍ଗର ବର୍ଥଡ଼େରେ ବି ସେ ନୁଡ଼ଲ୍ ଏମିତି ସବୁ ଖାଇଥିଲା। ତ ମୁଁ କହିଲି, ତୁ ବାର ବାର ରିପିଟେଡ଼ଲି 3 ଡେଜ୍ ନୁଡ଼ଲ୍ ଖାଇବୁ? ପ୍ରଥମେ ଚିଲେଇ ଦେଲି, କିନ୍ତୁ ତାପରେ ମୁଁ ବି ମାନେ ଫିଲ୍ କଲି ଯେ ମୋତେ ବି ଭୋକ ହେଉଥିଲା ପ୍ରବଳ ଜୋରରେ। ମୋ ପେଟରେ ବି ଚୁହା ଦୌଡ଼ୁଥିଲା। ଏଇସବୁ କାମ କରିବା ଭିତରେ ମୋ ପେଟରେ ବି ଜୋରସୋରରେ ଚୁହା ଦୌଡ଼ୁଥିଲା। ମୁଁ କହିଲି, ଆଉ କ'ଣ ଆଣିବା? କିଏ ବାହାରକୁ ଯାଇକରି ବରା ସିଙ୍ଗଡ଼ା ଆଣିବ? ଆଉ ଚାଲ, ଝିଅ ତ କହୁଛି ଆଉ ମୋତେ ବି ଭୋକ ଲାଗୁଛି, ଚାଲ ଟିକେ ଇପି କରିଦେବା, ସୁପି ସୁପି ପାଣି ବାଲା। ଆଉ ଏମିତି ଆଉ ବେଶୀ ମାନେ ତାକଝାକ ବାଲା ନୁହେଁ, ମାନେ ଭଜା ଭୁଜି କଡ଼େଇରେ କଲେ ସେମିତି ବେଶୀ ନିକିମା ଟାଇମ୍ ଲାଗିବ। ତ ମୁଁ କ'ଣ କଲି ନା ଏମିତି କରିଦେଲି, ସେଇ ସସ୍ପ୍ୟାନ୍ରେ ପାଣି ଦେଇଦେଲି, ତା ଦେହରେ ନେଇଗଲି ମୋର ଇପି ଦୁଇଟା। ଦୁଇଟା ଇପି ଦେଲା ପରେ ପରେ ମୁଁ ଗୋଟେ ପିଆଜକୁ ଡାଇରେକ୍ଟ କାଟିକି ଦେଇଦେଲି ସେ ଲମ୍ବା ଲମ୍ବାରେ। ଦେନ୍ ମୁଁ ଟିକେ ରସୁଣ ଚୁନ ଚୁନ କାଟିକି ଦେଲି, ଟିକେ ସ୍ପାଇସି ଗାର୍ଲିକ୍ ଗାର୍ଲିକ୍ ଲାଗିବା ପାଇଁକା। ତ ତାର ବି ଦିଲ ଖୁସ୍ ହେଇଯିବ, ମୋତେ ବି ଭୋକ ଲାଗୁଥିଲା। ଆଉ ଗୋଟେ କଥା ହେଲା, ତାକୁ ମାନେ ମୁଁ ମନା କରିଦେଲି, କିନ୍ତୁ ଏପଟୁ ଲୁଚେଇକି ଆସିକିରି ମୁଁ ବନଉଛି, ସିଏ ଜାଣିନି। ଆଉ କେହି ନଥିଲା ବେଳେ ବି ସିଏ ତା ଭାଇକି ମାନେ ଏତେ ସମ୍ଭାଳେ ଯେ ସିଏ ଜାଣିପାରେନି ଏପଟେ ମାମା ଯାଇ କ'ଣ କଲାଣି। ତା ପାଖରେ ହିଁ ମୁଁ ଛାଡ଼ିକିରି ଯୁଆଡ଼େ ଯାଏ। ଦେନ୍ ମୁଁ ଇପି ମସଲା ଦେଲି ଆଉ ସ୍ଲାଇଟ୍ ଲୁଣ ବି ପକାଇଲି। ଯେହେତୁ ପାଣି ବାଲା କରୁଛି, ତ ଲୁଣଟା ଯେତିକି ଇପିରେ ଥାଏ ସେତିକି ସଫିସିଏଣ୍ଟ ଲାଗିବନି, ଲୁଣ ଟେଷ୍ଟ ଆସିବନି। ତ ଲୁଣ ମଧ୍ୟ ମୁଁ ଟିକେ ଦେଲି। ତ ଏମିତି କରିକି ଦେଖନ୍ତୁ, ସୁପି ସୁପି ଝୋଳିଆ ଝୋଳିଆ ପୁରା ଇପି ଦେଖନ୍ତୁ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ ପିଆଜ କେମିତି ମୁଁ ଦେଇଛି, ଏମିତି ଲମ୍ବାଳିଆ ଲମ୍ବାଳିଆ। ଯେଉଁ ଶୀତ ଦିନ ସନ୍ଧ୍ୟା, ଟିକେ ପାଟି ଚଟପଟା ହେବ, ତାକୁ ମନା କରିଦେଲି ରାଗିକିରି, ଆଜି ଲୁଚେଇକିରି ବନେଇ ଦେଇଛି। ଆଉ ଦେଖିବା ତାର ଏବେ ଦେଖିବେ କେମିତି ମଜା। ମୁଁ ଜାଣିଛି, ମାନେ ମୁଁ କିଛି ମନା କରିଦେଇକି ଚୁପଚାପ ଆସି ବନେଇଥିବ। ଇପି ବି ଛୁଆଙ୍କର କ'ଣ କେଜାଣି ଏତେ ମାନେ ଫେଭରେଟ୍। ଆଉ ଏଇ ଟାଇମ୍କୁ ମୋ ପୁଅ ଟିକେ ମଖାନା ତ ଖାଇଥିଲା। ଦେଖନ୍ତୁ, ଏଇଠି ରିଷି କ'ଣ କଲା ନା ବେଡ଼୍ ଉପରେ ଛିଚି କରିଦେଲା, ବେଡ଼୍ ଉପରେ ସୁସୁ କରିଦେଲା। ମୁଁ ବେଡ଼ସିଟ୍ଟା ଚେଞ୍ଜ କରିଥିଲି ମାନେ ଗୋଟେ ଦିନ ତଳେ। ତ ଏଇଠି ସୁସୁ କରିଦେଲା। ସୁସୁ କରିଦେଲେ ବେଡ଼୍ ଉପରେ, ଆମେ କ'ଣ କରୁନା, ତାର ସେଇ ପ୍ୟାଣ୍ଟଟା ଖୋଲିକି ପ୍ରଥମେ ଚାପି ଦେଉ। ସେଇଠୁ ସୁସୁଟା ଟିକେ ଆବଜର୍ଭ କରିଯିବ କପଡ଼ାକୁ। ତାପରେ ଆମେ ଆଇରନ୍ କରି ନେଇଯାଉ। ଆଇରନ୍ କଲା ପରେ ଯିଏ ଶୋଇବ ବସିବ। ଆଉ ତାପରେ ସେ ତ ଟିକେ ମଖାନା ଖାଇଥିଲା। ଆଉ ମୁଁ ତାକୁ ଟିକେ କିଛି ନଦେଲେ ଭଲସେ, ମାନେ କ୍ଷୀର ଫିର ଏମିତି, ସେ କ'ଣ କରିବ ନା ଖାଲି ମୋ ଉପରେ ଆସିକିରି ମୋତେ ଟାଣିବ, ଭିଡ଼ିବ। ଛୁଆମାନେ ଜାଣିଥିବେ, ତାଙ୍କର ପେଟଟା ଠିକ୍ସେ ନ ପୁରିଲେ ଖାଲି ମାଆମାନଙ୍କୁ ହଇରାଣ କରିବେ। ତ ମୋତେ କିଛି କାମ କରେଇଦେବନି। ତ ତାକୁ ଗୋଟେ ଏମିତି ଅଧ ଗ୍ଲାସ୍ କ୍ଷୀର ଟିକେ ପିଆଇ ଦେଲେ ସିଏ ଆଉ ମୋତେ ହଇରାଣ କରିବନି, ମୁଁ ମୋ କାମରେ ବ୍ୟସ୍ତ ରହିବି। ମୋତେ ଏବେ ପୁରା ମାନେ ରାତି ଯାକେ ମୋର କାମ ଗୋଟେ ପରେ ଗୋଟେ କାମ ଚାଲିଛି। ମାନେ ମୋର ବାସନ ସେପଟରେ ଭିଗେଇଛି, ତାପରେ ଏପଟରେ ୱାସିଂ ମେସିନ୍ରେ କପଡ଼ା ପକେଇଛି। ଏମିତି ଘର ତ ଓଳେଇ ଦେଲି, ତାପରେ ଆହୁରି ଛୋଟ ମୋଟ କପଡ଼ା ପତ୍ର ଶୁଖାଶୁଖି, ତୋଳା ତୋଳି, ଏଇ କାମ କ'ଣ କମ୍ କି? ବହୁତ ହି କାମ। ଦେନ୍ ଦେଖନ୍ତୁ, ଇପି ହେଇଗଲା ଗରମ ଗରମ। ନେଇ ଆସିଲି ଦୁଇଟା ପ୍ଲେଟ୍ ଆଉ ଦୁଇଟା ଫୋକ୍ ଧରିକି ଚାଲିଆସିଲି। ମା ଝିଅ ଏବେ ଖାଇବୁ। ଆଉ ପୁଅକୁ ମୁଁ ଆଗ ଫଟାଫଟ କ୍ଷୀର ପିଆଇଦେଲି, କାହିଁକିନା ଯେମିତିକି ସିଏ ମାନେ ଇପି ଦେଖିକିରି ନ ମାନେ ମାଗିବ ଯେ ମୋତେ ଇପି ଦିଅ। ତାକୁ ଇପିରୁ ଆଭଏଡ଼ କରିବା ପାଇଁ ତା ପେଟଟାକୁ ଫୁଲ୍ କରିଦେଲି। ଏସିର ଯେତେବେଳେ ପେଟ ଫୁଲ୍ ଫୁଲ୍ ଥିବ, ତା ଆଗରେ ଆମେ ଯାହା ଖାଇଲେ ବି ସିଏ ବିଲକୁଲ ମୁହଁ ଦେଖେଇବନି। ତ ତାକୁ ସେଥିପାଇଁ ଫୁଲ୍ କରେଇଦେଲି। ଆଉ ଗୋଟେ ଅଧେ ଏମିତି ଅଧେ ଗୋଟେ ସେମିତି ଦେଇହେବ, ଦେଇଦିଏ ମୁଁ, କିନ୍ତୁ ନହେଲେ ବେଶୀ ଦେବିନି ବୋଲିକା ତାକୁ ମୁଁ ପ୍ରଥମେ କ୍ଷୀର ପିଆଇଦେଲି। ତାପରେ ଏବେ ଦେଖନ୍ତୁ, କୁହୁ ଯାଇଛି ଟଏଲେଟ୍। ସେ ଜାଣିନି ଯେ ଆ ଭିତରେ ମୁଁ ଇପି କରିକିରି ଏଠି ବଢ଼ା ବଢ଼ି କଲିଣି। ମୁଁ ପୁରା ଚୁପଚାପ ତାକୁ ଆଉ କହିଲିନି ଯେ ମୁଁ କରିଛି ବୋଲିକା। ମୁଁ ପୁରା ଚୁପଚାପ କରିକିରି ଏଠି ବଢ଼ା ବଢ଼ି କରୁଛି। ତାପରେ ଦେଖିଲା ବେଳକୁ ସେ ଟଏଲେଟ୍ ଭିତରେ ଅଛି। ଏବେ ଦେଖିବେ ତାର ରିଆକ୍ସନ୍ ସେଟା ଆସିବ। ଆଉ ମୁଁ ଏଠି ଫଟାଫଟ ଖାଇ ନେଇଯାଉଛି। ତାପରେ ଏପଟେ ଆମର ସନ୍ଧ୍ୟା ବି ଗଡ଼ି ଯାଇଥିଲା। ଇପି ବି ମୋତେ ସନ୍ଧ୍ୟାବେଳୁ ଖାଇଲେ ଭଲ ଲାଗେ। ପାଖାପାଖି 8ଟା 15 20 ହେଇଯାଇଥିଲା। ଏତେବେଳେ ଖାଇଲେ ପୁଣି ରାତିରେ ଡିନର୍ କରିଲା ବେଳକୁ ପୁଣି ପ୍ରୋବ୍ଲେମ୍ ହେବ। ତ ପୁରା ଗରମ ଗରମ ଇପି ଥିଲା ଆଉ ଭୋକ ବି ପ୍ରବଳ। ଏ ଦେଖନ୍ତୁ, ତାର ଫେସ୍କୁ ଦେଖନ୍ତୁ, ସେ କେମିତି ଖୁସିରେ ଚାଲି ଆସିଲା। ମାନେ ଇପି ଦେଖିଲେ ଅଜୀବ ସା ଖୁସି। ଭାତ, ଡାଲି, ସନ୍ତୁଳା, ତରକାରୀ ଖାଉ ଖାଉ ଘଣ୍ଟେ ବିତିଯିବ, କିନ୍ତୁ ଇପି ଦେଖିଲେ ପୁରା ଓହ କି ଖୁସି ମ, କହିଲେ ନ ସରେ। ତ ଏଠି ପୁଅ ଦେଖୁଥିଲା ଟିଭି। ଦେଖନ୍ତୁ, ଆସିକିରି ଏଠି ମୋତେ କେମିତି ହଗ୍ କରି ପକାଉଛି, ମାମା ଇପି କରିଛି, ମାମା ଇପି କଲା, ଇପି କଲା। ତ ମୁଁ କହିଲି, ଯା ମ, ବେଶୀ ହନା। ମୋତେ ସେଥିରେ କୁଣ୍ଡାଏ, ମୁଁ ତାକୁ ଏମିତି କହିବି, ଯା ମ, ବେଶୀ ଫୁଲେଇ ହନି। ତ ଏମିତି ହିଁ କହେ ନା, ରାଗୁଛୁ କ'ଣ ପାଇଁ ଏମିତି କରିକିରି? ହଁ, ତୋର ଖାଲି ଇପି ସବୁବେଳେ, ନୁଡ଼ୁଲ୍ସ ସବୁବେଳେ ଖାଇବୁ। ତ ତା ଭାଇକି ଜଗି ଜଗିକିରି ସେ ତାର, ଆଉ ଇଏ ବି ମାନେ ରିଷି ବି କହିବ, ମୁଁ ମୋ ଦିଦି ପାଖରେ ହିଁ ସବୁବେଳେ ରହିବି। ତ ତାର ସେ ବେଡ଼୍ ଉପରେ ଆରାମସେ ଟିଭି ଦେଖି ଦେଖିକିରି ଇପି ଏନ୍ଜୟ କରିବ। ଯେବେଠୁ ହେଇଛି ୱିଣ୍ଟର, ଆମର ଏଇ ଭ୍ୟାକେସନ୍ଟା, ଏକ୍ସମାସ୍ ହଲିଡ଼େ, ସେ ଭ୍ୟାକେସନ୍ରେ ତ କୁହୁର ମାନେ ପାଠପଢ଼ା ମାନେ କହିବାକୁ ଗଲେ ପୁରା ଆଳୁ। ଆଉ ଚିଲେଇଲେ ଯାଇକିରି ପାଠ ପଢ଼ୁଛି, ନହେଲେ ନାହିଁ। ଆଉ ତ ଜଷ୍ଟ ପିଟି ଏକ୍ଜାମ୍ ସରିଲା, ତ ତାଙ୍କର ଛୁଟିଟା ଯେଉଁ ହେଇଗଲା, ତ ମହାରାଣୀ କ'ଣ ମୁଁ ପଢ଼ି ପଢ଼ିକିରି ପୁରା ଯେମିତି ହାଲିଆ ହେଇଯାଇଛି। ଆଉ ତଥାପି ଆମେ ଚିଲଉଛୁ, ଫାଇନାଲ୍ ଏକ୍ଜାମ୍ ଆସୁଛି, ଫାଇନାଲ୍ ଏକ୍ଜାମ୍ ଆସୁଛି, ପାଠ ପଢ଼। ତ ଏଇ ସେ ସବୁବେଳେ କିନ୍ତୁ ମାନେ ଯାଇକି ଦିଦି ଉପରେ ରହିବ। ଯେଉଁଠି ଖାଉଛି ମୁଁ ତାରି ଉପରେ ଖେଳିବି, ତା ଉପରେ ବସିବି, ଏଇଆ ହିଁ କଥା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି? ଆଉ ମୁଁ ନା ବିଲକୁଲ ସମୟ ପାଉନଥିଲି। ବୋଉ ଆଉ ବାବୁ ଥିଲାବେଳେ ମୁଁ ନା ପୁରା ପେଶି ହେଇଯାଉଥିଲି। ଅନେକ ସାରା କାମ ରହିଯାଉଥିଲା, ସେମାନଙ୍କୁ ଖାଇବା ପିଇବା ଦେବା, ଖବର ବୁଝିବା, ତା ସହିତ ପୁଅ କଥା ବୁଝିବା, ଝିଅ ସ୍କୁଲ ପାଠପଢ଼ା, ଟ୍ୟୁସନ୍। ତ ମୁଁ ପୁରା ବିଜି ହେଇଯାଉଥିଲି। ମୁଁ ବ୍ଲଗ୍ ସୁଟ୍ କରିଦେଉଥିଲି ତ, କିନ୍ତୁ ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ପାଉନଥିଲି ନା ସେମିତି ମାହୋଲ ବି କ୍ରିଏଟ୍ ହେଇପାରୁନଥିଲା ଯେ ମୁଁ ଯେମିତିକି ଏଡ଼ିଟ୍ କରିବି, ଅପଲୋଡ଼୍ କରିବି, ହେଇପାରୁନଥିଲା। ତ ମୁଁ ଦେଇପାରୁନଥିଲି। ମୁଁ ଅପେକ୍ଷା କରିଥିଲି ଯେଉଁଦିନ ଫ୍ରି ହେବି ଦେବି। ଆଉ ଏମିତି ଭିତରେ ଟିକେ ଇରେଗୁଲାର ହେଇଯାଇଥିଲି, ତ ଆପଣମାନେ ମଧ୍ୟ ଦେଖୁନାହାନ୍ତି ଏବେ ମୁଁ ଭଲସେ ବ୍ଲଗ୍ ଗୁଡ଼ିକ। ତ ଏବେ ମୁଁ କହୁଛି, ଆପଣମାନେ ସମସ୍ତେ ମୋ ବ୍ଲଗ୍ ଗୁଡ଼ିକୁ ଭଲସେ ଦେଖନ୍ତୁ। ଏବେ ରେଗୁଲାରଲି ବ୍ଲଗ୍ ଆସିବ। ମୁଁ ଟ୍ରାଏ କରିବି ସମୟ ବାହାର କରିକିରି ଆପଣମାନଙ୍କ ପାଇଁ ସେୟାର କରିବି। କୋଉ ସେଠୁ ଇପି ଖାଇକି ହେଇକି ଆସିଲା, ଆହୁରି ଅଧା ଏଠି ଆସି ବସିକିରି ଖାଇଲା। ତ ଏମିତି କରିକିରି ସେ ତା'ର ଇପି ଚଲେଇଛି, ମୁଁ ବି ୟା ଭିତରେ ଖାଇନେଲି। ମୁଁ ଆଉ ଲଙ୍କା ରାଗ ପକାଇବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଟିକେ ଚିଲି ପାଉଡ଼ର ପକାଇ ଦେଇଥିଲି, ଟିକେ ରାଗ ରାଗ ଲାଗୁଥିଲା। ଏମିତି କରିକିରି କ୍ଷୀର ସେ ପିଉନି ବିଲକୁଲ, ଏଯାକେ ହେଲାଣି, ମାନେ ଅଧା ପିଇଥିଲା, ଆଉ ଅଧା କମ୍ପ୍ଲିଟ୍ କରୁନି। ତ ତାପରେ ଫାଇନାଲ୍ କଥା ହେଲା କ'ଣ, ମୁଁ ଶେଷରେ ଯଦି ସେ ନ ଖାଇବ, ମୁଁ ତାକୁ କହିବି କୁହୁକୁ ଏମିତି ଧରେ ଲକ୍ କରିକିରି। ତାକୁ ସବୁବେଳେ କହିବି ହ୍ୟାଣ୍ଡ ଲକ୍, ତା ହ୍ୟାଣ୍ଡକୁ, ତା ଦୁଇଟା ହ୍ୟାଣ୍ଡକୁ ଲକ୍ କରିବ, ତା ଦୁଇଟା ହାତ ଉପରେ ଇଏ ହାତ ପକାଇବ, ତାପରେ ମୁଁ ତାକୁ ଗଳାଏ ଏମିତି ହିଁ। ଆଉ ପିଲା ନ ଖାଇଲେ କେମିତି ହେବ? କିଏ କିଏ କହିବେ ଯେ ଭୋକ ହେଲେ ଆପେ ଖାଇବ। ଟୋଟାଲି ନୁହେଁ। ଛୁଆଙ୍କର ସେ ଗୁଣ ନଥାଏ ଯେ ଭୋକ ହେଲେ ଆପେ ଖାଇବେ, ଏଇଟା ନୁହେଁ। ଛୁଆମାନେ ଭାରି ସେ ସେମିତି ଭୋକରେ ରହିଯିବେ। ଏମିତି ପରେ ପରେ ଟିଭିରେ କିଛି ଗୋଟେ ଆଲବମ୍ ସଙ୍ଗ୍ ଓଡ଼ିଆରେ ବାଜୁଥିଲା। ରିଷି ପୁରା ଖୁସିରେ ନାଚିବାକୁ ଲାଗିଲା, ନାଚିଲା, ନାଚିଲା, ନାଚିଲା। ତାକୁ ଦେଖି ମୋ ମନ ବି ବହୁତ ହି ଖୁସି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ରହିଲି ଏଇଠି। ଜୟ।